ମାତ୍ର 21 ଟଙ୍କାରେ ଆପଣମାନଙ୍କୁ ମିଳିବ ଖାଲି ହିଁ ଡିମାର୍ଟରେ। ଟେପ୍ଟା ନେଇଗଲେ କି ଦେଖିବ ପ୍ଲିଜ୍ ଆଉ କୁହ। ଏ ଦେଖନ୍ତୁ, ଏଇଟା ହେଉଛି ଗୋଟେ, ଏଇଟା ଆକ୍ଚୁଆଲି ଏଇ ପତ୍ର ଟାଇପ୍ର ଯେଉଁ ଅଛି, ସେଇଟା ୟା ଉପରେ, ମାନେ ଗଣେଶ ଭଗବାନଙ୍କୁ ୟା ଉପରେ ରଖାଯିବ। କଷ୍ଟ କରିକି ବନାଇଛି ହାତୀଟା।
Camera.
Sorry, sorry, sorry. हमारा video. Guys, good morning and welcome to our new vlog. ଏବେ ସକାଳ ତ ଅଲରେଡ଼ି, ସକାଳ କ'ଣ, ଦ୍ୱିପହର ହେଇସାରିଲାଣି, 11, 11:30 ଉପରେ ହେଲାଣି। ତ ମୁଁ ଲଞ୍ଚ ବି ବନେଇ ସାରିଲିଣି। ସେଇଟା ବନେଇକି ଏବେ ଫାଷ୍ଟ ମୁଁ ଲଞ୍ଚ କରିଦିଏ ଗାଇଜ୍, ଆଉ କିଛି ବି ଆଡ଼ୁ ସାଡ଼ୁ ନାହିଁ, ବାସ୍ ଲଞ୍ଚ କରିଦିଏ, ତାପରେ ଯାଇକି ମୁଁ ଆପଣମାନଙ୍କୁ ଦେଖା କରୁଛି। ଏବେ ଲଞ୍ଚ ଖତମ ହେଇସାରିଲାଣି, ଲଞ୍ଚ କରିକି ଆସିସାରିଲୁଣି। ମୁଁ ଆସ ଏବେ ଏଠି ବସିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ତ ଏବେ ଭାବୁଛୁ ଆମେ ସାରି ସାରିଲୁଣି। କେତେ କେତେ, ଏବେ 3:30, 4 ଟାଇମ୍ ହେଇଗଲାଣି। ତ ଏବେ ଭାବୁଛୁ ଆମେ ଯିବୁ ବୋଲି ଟିକେ ଡିମାର୍ଟ। ଡିମାର୍ଟ ଯିବା ନା ଆମେ?
ହୁଁ, ଯିବା।
ଡିମାର୍ଟ ଯିବୁ, ଆଉ କ'ଣ କାମ ଅଛି, ଆଉ ଟିକେ ବି କାମ ଅଛି। ତ ସେଇ ସବୁ କାମ କରିକି ଆସିଲା ପରେ ଯାଇକି ଯାହା କିଛି। ଆଉ ମୁଁ ଭାବୁଛି ଗଣେଶ ପୂଜା ପାଇଁ କ'ଣ ସ୍ପେଶାଲ କରିବା। ଏମିତିରେ ବି ମୋ ଡ୍ରେସ୍ ଯାହା ବି ଦେଇଥିଲି, ମୋତେ ଲାଗୁନି ଗଣେଶ ପୂଜାରେ କାହିଁ କିଛି ବି ଆସିପାରିବ। ଆଜି ହିଁ ପହଞ୍ଚିଛି। ଆଜି ହେଉଛି କେତେ, ଆଜି କେତେ ତାରିଖ ହେଲାଣି? 3 ତାରିଖ ହେଲାଣି। ତ ମୋତେ ଲାଗୁନି କାହିଁ 2 ଦିନରେ ବନେଇକି ପଠେଇ ପାରିବେ ସେ। ଯାଇକି ପରେ ହିଁ ପିନ୍ଧିବା ନୂଆ ଡ୍ରେସ୍ ଗୁଡ଼ା ଯାହା ବି। ଏବେ ତ ନୂଆ ଡ୍ରେସ୍ କିଛି ବି ମୋ ପାଖରେ ନାହିଁ। ଦୁଃଖ ଲାଗୁଛି ଗଣେଶ ପୂଜାରେ କ'ଣ ପିନ୍ଧିବି। କିନ୍ତୁ ଛାଡ଼, ଯାହା ବି ହେଇଥାଉ, ଯିବା, କିଛି ଆର୍ଟ କ୍ରାଫ୍ଟର ସାମାନ ବି ଧରିକି ଆସିବି। ମୁଁ ଆର୍ଟ କ୍ରାଫ୍ଟ କିଛି ଟିକେ ବନେଇବି। କ୍ଲେ ମୋ ପାଖରେ ସରିଯାଇଛି, ତ କ୍ଲେ ବି ଧରିକି ଆସିବି। ଏମିତି ବହୁତ ସାରା ସାମାନ ଆଣିବାର ଅଛି। ଆମେ ଏବେ ବାହାରି ଯାଉଛୁ ଡିମାର୍ଟ ଯିବୁ, କିଛି କିଛି ଜିନିଷଟା ଧରିକି ଆସିବୁ, ଆମ ଯାହା ଯାହା ବି ଜିନିଷ ବାକି ଅଛି।
ଗୋଟେ ଓନ୍ଲି ବୋଟଲ।
ଆମେ ସିରିୟସଲି କହିବି, ଆମ ପାଖରେ ଡିମାର୍ଟ ଅଛି, 800 ମିଟର ବି ହବନି। 800 ମିଟର ହବ? 500 ମିଟର ହବ।
500 ମିଟର।
500 ମିଟର ହବ। ସେଇଠି ଗୋଟେ ଡିମାର୍ଟ ଅଛି ହେଲା, ଜଷ୍ଟ ଆମ ଘରୁ ବାହାରିଲେ 500 ମିଟର ହବ। କିନ୍ତୁ ଆମେ ସେଇଠିକି ନ ଯାଇକି ମୋ ହିସାବରେ ଆମେ ଯାଉଛୁ କେତେ କିଲୋମିଟର ଦୂର ହେଲା?
10 କିଲୋମିଟର।
10 କିଲୋମିଟର ଦୂର ବାଲା ଯାଉଛୁ ଡିମାର୍ଟ। କାହିଁକି ସେଇ ଡିମାର୍ଟଟା ଟିକେ ବଡ଼ ଅଛି, ତ ମୋତେ ଲାଗିଲା ସେଇଠି ଟିକେ ବେଶୀ ଅପସନ୍ ମିଳିବ। ମୁଁ ରଖିକିନା ମୁଁ ଚାହୁଁଛି ମୋ ଡ୍ରେସ୍ ଦେଖିବି। ତ ସେଇଠି ଟିକେ ବେଶୀ ଅପସନ୍ ମିଳିବ, ତ ମୁଁ ଭାବିଲି ସେଇଠିକି ଯିବା। ଆଉ ଏଇ ଡ୍ରେସ୍ଟା ମୁଁ ଚିକପେଟରୁ କିଣିଥିଲି। ଚିକପେଟ ବାଲା ଭ୍ଲଗ୍ ଯେଉଁମାନେ ଦେଖିଛନ୍ତି, ସଣ୍ଡେ ମାର୍କେଟ ବାଲା, ସେଇଠୁ କିଣିଥିଲି। ବଟ୍ ବହୁତ ଭଲ ଲାଗୁଛି, ସ୍ମାର୍ଟ ବି ଲାଗୁଛି ନା? ଦେଖିଲେ ସ୍ମାର୍ଟ ଲାଗୁଛି ନା? ହୁଁ, ଚାଲନ୍ତୁ ଯିବା, ଆଉ ସେଇଠି ଦେଖେଇବି କ'ଣ କ'ଣ ଆମେ ଆଣିଲୁ, କ'ଣ ଆଣିଲୁ ନାହିଁ। ପାର୍କିଂ ଫୁଲ୍। ଏବେ ଆମେ ପହଞ୍ଚି ଯାଇଛୁ ଡିମାର୍ଟ। ଆଉ କେତେ ଭିଡ଼ ଅଛନ୍ତି ଆପଣମାନେ ଦେଖିପାରୁଥିବେ ପଛଆଡ଼େ। ଲିଫ୍ଟରେ ବହୁତ ଭିଡ଼, ସେଥିପାଇଁ ଆମେ ଏଇଠି ଏବେ ପଳେଇ ଆସିଲୁ ପାହାଚରେ ହିଁ। Guys, ଏଇଠି ଦେଖିପାରୁଛନ୍ତି ପୂଜା ସାମଗ୍ରୀ ପୁରା ଅଛି ହେଲା। ଗଣେଶ ପୂଜା ପାଇଁ ବି ଯେଉଁମାନେ ନେବାକୁ ଚାହୁଁଥିବେ ଏଇଠି ନେଇପାରିବେ। କ'ଣ?
ଖାଲି ଫ୍ଲେଭର ଅଲଗା ନା?
ହଁ, ତ ଏଇଠୁ ଆମେ ପୂଜା ସାମଗ୍ରୀ ପାଇଁ ମୁଁ ଗୋଟେ ପ୍ଲେଟ୍ଟେ ନେଲି ଆଉ ଫୁଲ ଗୋଟେ ନେଲି। ମୋତେ ବହୁତ ଭଲ ଲାଗିଲା ଏ ଫ୍ଲାୱାର ଭାସ୍ଟା। ଧର ତ ଏ ମୋବାଇଲଟା, ମୋବାଇଲଟା ଧର। ତାପରେ କ'ଣ କ'ଣ ନେବେ ଯେ ଆଗକୁ ଯାଉ, ତାପରେ ଦେଖ। ମୁଁ କିଛି ପ୍ଲେଟ୍ ପାଉନି।
କ୍ଲେ ପାଇଲନି?
ହୁଁ, ଏଗୁଡ଼ା ଏଇ ତ ପଛରେ ଫୁଟି ହବ।
କଣଟା?
କ୍ଲେ, କ୍ଲେ, କ୍ଲେ ନାହିଁ।
ସରିଯାଇଛି କି?
ଅଛି ନା ନାହିଁ ଯେ ମୁଁ ଜାଣିନି, ଏଠି ମିଳେ ନା ନାହିଁ।
ନହେଲେ ନେଇଯିବା ବୁକ୍ ଷ୍ଟୋରରୁ। ଇଏ ଟ୍ରଲି ବ୍ୟାଗ୍।
ଏଇଗୁଡ଼ା କେତେ ଭଲ ଲାଗୁଛି। ଏଇଟା ନେବି, ଏଇଟା ଗୋଟେ ଗୋଟେ ନେବି।
ହୁଁ, ଭଲ ଷ୍ଟ୍ରଙ୍ଗ ଅଛି।
ହଁ, ପୁରା ବଢିଆ ଲାଗୁଛି।
ଏ କଣ ଖାଲି ବାହାରୁ କୋଟିଂ ନେବି ନା କଣ?
ଜାଣି କଣ ଯାହା ବି ତ ଭଲ ଲାଗୁନି। ଏଇଠି ବି ଦୁଇଟା ନେବି। ହୁଏତ ସେ ପ୍ଲେଟଟା ନେଇ ନପାରେ, କିନ୍ତୁ ଏଇ ଦୁଇଟା ନେବି।
ହଉ।
ଏ ଦୁଇଟା ଅଲଗା ଅଲଗା ଅଛି ନା?
ଏଇଟା ଟିକେ କଲର ଫେଡ୍ ଦେଖାଯାଉଛି।
କଣ ନାଇଁ, ଏଇଟା କଣ କି ଏକା ସାଙ୍ଗରେ ହେଲେ ଦେଖାଯାଉଛି। କାଇଁ ରଖିଦେଲ ଯେ, ମୁଁ ସବୁ ଅଲଗା ଅଲଗା କରିଥିଲି।
ଏଇଟା।
ଆରେ, ମିଶାଉନି, ଦୁଇଟା ଅଲଗା ଅଲଗା ଅଛି। ମୁଁ ଦୁଇଟା ନେବି। ଗୋଟେ ପେନ୍ ଗୋଟେ ଖୋଜୁଥିଲି ଯେ ନାଇଁ, ହ୍ୱାଇଟ୍ କଲର୍।
ଏଇଟା ଏତେ ଇଏ ଲାଗୁନି।
119 ଟଙ୍କା। ବୋଟଲ ଚାଲିଯିବ।
ବଟଲ ସେ ଲାଷ୍ଟ ଅଛି ନା, ସେଠି ଚାଲ।
ଏଇ ଛୁଆଟା।
ଛାଡୁନି ସେ।
ମୋ ଟ୍ରଲି ଭିତରେ ଯୋଉ ଇଏଟା ଅଛି, ଏଇଟା। ଏଇଠି ଯାହା ହଉ, ଭିଡ଼ ଟିକେ କମ୍ ଅଛନ୍ତି। ବୋଟଲ କାହିଁ? ବୋଟଲ କାହିଁ? ଦେଖ, ତମେ ଯୋଉ ଯୋଉ କଲର ବାଛୁଥିଲ, ତମର ସବୁ କଲର ଅଛି।
ଏଇ ସେମ୍।
ହଁ, ଏଇ କଲରଟା ନେବ ନା ଏଇ କଲରଟା ବି ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି।
ନାଇଁ, ଗ୍ରୀନଟା ହିଁ ଭଲ ଲାଗୁଛି। ଆଉ କିଛି ନୂଆ ଅଛି କି? ଏବେ ଗୋଟେ କଥା ରଖୁଛି। ଟେପ୍ଟା ନେଇଗଲି କି ଦେଖ ପ୍ଲିଜ୍। ଆଉ କହ, 21 ଟଙ୍କା ଅଛି।
କେତେ?
21 ଟଙ୍କା ମାତ୍ର, ମାତ୍ର 21 ଟଙ୍କା ଗାଇସ୍। ଆଉ ଏଇଟା ବି 21 ଟଙ୍କା।
ଏଇଟା 21 ନା ଥିଲା 40 ଥିଲା ବୋଧେ ସେଇଟା।
ଏଇଟା 21 ହିଁ, ଦେଖ, 21। ଆଉ କଣ? ଏଗୁଡ଼ା ତ ମୋତେ ଲାଗେ ଜଲ୍ଦି ଜଲ୍ଦି ଫାଟିଯାଏ, ଭଲ ଲାଗେନି। ସବୁଠୁ ଚିପେଷ୍ଟ ପ୍ରାଇସ୍ ଏଇ ଜାଗାରେ ମିଳିଯିବ ଆଉ ବିଶାଲରେ ମିଳିବ, ତା ଛଡ଼ା ଆଉ କୌଣସି ଜାଗାରେ ମିଳିବନି। ମାତ୍ର 39 ଟଙ୍କା, ସରି, ମାତ୍ର 21 ଟଙ୍କା ଗାଇସ୍, ମାତ୍ର 21 ଟଙ୍କା।
ଟିକେ ସାଇଜ୍ ବଡ଼ ଅଛି ନା?
ଏଇ ସେମ୍ ହିଁ ଅଛି।
ଏଇଟା ସେ ସେମ୍ ନା ଅଲଗା ଫ୍ଲେଭର?
ଅଲଗା ଫ୍ଲେଭର ଅଛି, ଲେମନ୍, ମେରୁନ୍, ଅରେଞ୍ଜ।
ଏଇଟା କରିଦିଅ, ଏଇଟା ଭଲ ଲାଗିବ ନେବା।
ସେଇଟା ହିଁ ଭଲ ଥିଲା। ଏଇଟା ଗୋଟେ ବହୁତ ଭଲ ଲାଗୁଛି ଏଇଟା।
ଏଇଟା କ'ଣ?
The next day.
Hello guys, good morning and welcome to our new vlog. ଆଜି ହେଉଛି 5 ତାରିଖ ସେପ୍ଟେମ୍ବର ମାସର ଆଉ ଆସୁଛି ଆପଣମାନେ ଜାଣିଥିବେ ଗଣେଶ ପୂଜା। ତ ମୁଁ ସେଥିପାଇଁ ସକାଳୁ ଉଠିକି ଭାବୁଥିଲି, ଏଇଟା ଆକ୍ଚୁଆଲି ଅଲଗା ଭ୍ଲଗ୍ ଚାଲିଛି ନା ସେଇ ଭ୍ଲଗ୍ରେ ହିଁ କଣ୍ଟିନ୍ୟୁ ଅଛି ମୁଁ ଜାଣିନି, କିନ୍ତୁ ମୁଁ ଡିସାଇଡ଼୍ କରୁଛି କ'ଣ ବନେଇବି ନା ଦୁଇଟା ଗଣେଶ ଭଗବାନଙ୍କର କିଛି ଗୋଟେ ବନେଇବି। ଆଉ ଆଗକୁ ନୂଆଖାଇ ବି ଆସୁଛି, ତ ନୂଆଖାଇ ପାଇଁ ବି ପ୍ଲାନିଂ କରୁଛି କିଛି ଗୋଟେ ବନେଇବାର। ତ ମୋ ପାଖରେ ଅଛି କାନଭାସ୍ ଦୁଇଟା ଆଉ ଏ ଦୁଇଟା ହେଉଛି କାର୍ଡ଼ବୋର୍ଡ଼ ଟାଇପ୍ର। ତ ସେଇଟାରେ ମୁଁ ଭାବୁଛି କିଛି ଗୋଟେ ବନେଇବା ଆମେ, ଗଣେଶ ଭଗବାନଙ୍କର ଗୋଟେ ବନେଇବା, ଗୋଟେ କି ଦୁଇଟା ବନେଇବା, ଆଉ ଗୋଟେ ବନେଇବା ନୂଆଖାଇ ବାଲା ହେଲା। ତ ମୁଁ ଏବେ ସେଟଅପ୍ ମୋର ରେଡ଼ି କରିଦେଲିଣି। ଏଇଠି ଦେଖନ୍ତୁ, ଓବିୟସଲି ଝରକା ପାଖରେ ହିଁ ବନେଇବି। ଏଠି ଟ୍ରାଇପଡ଼ ଲଗେଇ ଦେଇଛି ଆଉ ମ୍ୟୁଜିକ୍ ବି ଏଇଠି ବାଜିବ। ଆଉ ସେକେଣ୍ଡ କଥା ହେଲା ଟେବୁଲ୍ ଆଉ ଚେୟାର ଗୋଟେ, ଏ ଦୁଇଟା ଯାକ ବି ରେଡ଼ି କରିଦେଇଛି। ବାକି ଆମ କ୍ଲେ ମୁଁ କାଲି କିଣିକି ଆଣିଥିଲି, ଭ୍ଲଗ୍ ବନେଇନି କାଲି, ବିଲକୁଲ ବି ଭ୍ଲଗ୍ ବନେଇନି, କିନ୍ତୁ ମୁଁ କ୍ଲେ କିଣିକି ଆଣିଥିଲି, ତ ସେ କ୍ଲେଟା ବି ନେଇଯିବା ଆମେ। କାହିଁ ଗଲା କ୍ଲେ? ଏଇଠି ଅଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି କ୍ଲେ। ମୁଁ ଦେଖାଉଛି, ରୁହନ୍ତୁ ଗୋଟେ ସେକେଣ୍ଡ, ମୋବାଇଲଟା ରଖିକି ଦେଖେଇଲେ ହେବ। ମୋଲ୍ଡେଡ଼ କ୍ଲେରେ ହିଁ ମୁଁ ବନେଇବି। କ୍ଲେ ଅଲଗା ଥାଏ, ମୋଲ୍ଡେଡ଼ କ୍ଲେ ଅଲଗା ଥାଏ, ତାପରେ ସେ କ'ଣ କୁହନ୍ତି ସେଟାକୁ, ଆଉ ଗୋଟେ ଯେଉଁ ସ୍ଲାଇମ୍ ମୋଲ୍ଡ, ସେଇଟା ବି ଅଲଗା ଥାଏ। ସବୁ ହିଁ ଅଲଗା ଅଲଗା। Ignore the mess, guys. ଏଇ ଜାଗାରେ ଇଗ୍ନୋର କରନ୍ତୁ, ମେସ୍ ବହୁତ ଜ୍ୟାଦା ଅଛି ଏଇଠି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି କ୍ଲେ କେମିତି ଥାଏ। କ୍ଲେ ଆକ୍ଚୁଆଲି ଏମିତି, ସରି, ଦୁଇଟା ପ୍ୟାକେଟ୍ ଏକା ସାଙ୍ଗେ ପଳେଇ ଆସିଲା। ଏଇଟା ହେଉଛି ଗୋଟେ ପ୍ୟାକେଟ୍। ଯେମିତି ଜାଣିଥିବେ ଏମସିଲ୍ କେମିତି ଥାଏ, ସେ ସେମ୍ ଟାଇପ୍ର ହିଁ ଥାଏ କ୍ଲେ। ଏଇ ଦୁଇଟା କ୍ଲେକୁ ଏକା ସାଙ୍ଗେ ବ୍ଲେଣ୍ଡ କରିକି ତାପରେ ବନେଇବାର ଅଛି। ମୁଁ ବନେଇ ସାରେ, ଏଇ ୟାର ପ୍ରୋସିଜିଓର ବି ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ମୋ ଇନଷ୍ଟାଗ୍ରାମରେ ପେଜ୍ ଅଛି ଆର୍ଟ ୱିଥ୍ ସ୍ୟାମ୍। ପେଜ୍ଟା ଆକ୍ଚୁଆଲି ହେଇଯିବଣି 5 ମାସ ଖଣ୍ଡେ, ମୁଁ ବିଲକୁଲ ବି ଚଲେଇ ନଥିଲି, ବହୁତ ଆଗର ପେଜ୍। ତ ସେଇ ଇନଷ୍ଟାଗ୍ରାମର ପେଜ୍ ପାଇଁ ବି କିଛିଟା କଣ୍ଟେଣ୍ଟ, ସେଥିପାଇଁ ବି ଗଣେଶ ଭଗବାନଙ୍କ ବି ବନେଇବି, ମାନେ ଗଣେଶ ଭଗବାନଙ୍କର ବି କିଛି ଗୋଟେ ବନେଇବି ଆଉ ସେ ପେଜ୍ ପାଇଁ ବି କଣ୍ଟେଣ୍ଟ ହେଇଯିବ, ସେଥିପାଇଁ ଏକା ସାଙ୍ଗେ ବନେଇ ଦେଉଛି। ପଛଆଡ଼େ ଆପଣ ବ୍ୟାକଗ୍ରାଉଣ୍ଡରେ ଯେଉଁଗୁଡ଼ା ବି ଦେଖୁଛନ୍ତି, ସେଗୁଡ଼ା ବି ମୁଁ ବନେଇଛି। ଟିକେ ଟିକେ ଦେଖେଇ ଦେଉଛି, ଗୋଟେ ସେକେଣ୍ଡ ୱେଟ୍ କରନ୍ତୁ। ଏ ଦେଖନ୍ତୁ, ଏଇଟା ବନା ହେଇଥିଲା ନୂଆଖାଇ ଜୁହାର। ଦେଖିପାରୁଥିବେ ଆପଣମାନେ, ନୂଆଖାଇ ଜୁହାର ଏଇଟା ବନା ହେଇଥିଲା। ପୁରା ଡଷ୍ଟ ଭରିକି ଅଛି ଗାଇଜ୍, ଏଗୁଡ଼ାକ ସଫା ବି କରିବାକୁ ପଡ଼ିବ। ଏଇଟା ଗୋଟେ ସୂର୍ଯ୍ୟମୁଖୀ ଫୁଲ ବନେଇଥିଲି, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ଗୋଟେ ଲିପନ ଆର୍ଟ ବନେଇଥିଲି, ଦେଖନ୍ତୁ। ଏମିତି ଟାଇପ୍ର ଗୋଟେ ବନେଇବି ଏବେ ଗଣେଶ ଭଗବାନଙ୍କ, ଛୋଟ ଗଣେଶଟେ ବନେଇବା। ତ let's start. ଆଉ ଆପଣମାନେ ଏଇ ଭିଡ଼ିଓଟା ସେ ଆର୍ଟ ୱିଥ୍ ସ୍ୟାମ୍ ପେଜ୍ରେ ହିଁ ଦେଖିବାକୁ ପାଇବେ। ଏଇଠି ମୁଁ ଏବେ ଭିଡ଼ିଓରେ ଖାଲି ଲାଷ୍ଟ ବନେଇ ସାରିଲା ପରେ ଦେଖେଇବି, ବାକି ସେଇଠି ପୁରା ଡିଟେଲ୍ ଦେଖିବାକୁ ପାଇବେ। ଯେଉଁମାନେ ଶିଖିବାକୁ ବି ଚାହୁଁଛନ୍ତି, ଆର୍ଟ ୱିଥ୍ ସ୍ୟାମ୍ ପେଜ୍ ଫଲୋ କରିଦେବେ ଇନଷ୍ଟାଗ୍ରାମରେ। ୟୁଟ୍ୟୁବରେ ବି ମୁଁ ଛାଡ଼ିବି, ୟୁଟ୍ୟୁବ୍ ସର୍ଟସରେ ବି ଆପଣମାନେ ଦେଖିବେ। ଏଇ ଯେଉଁ ଚ୍ୟାନେଲରେ ମୁଁ ଏଇଟା ବନାଉଛି, ସେଇ ଚ୍ୟାନେଲରେ ହିଁ ଆପଣମାନେ ଦେଖିବାକୁ ପାଇବେ। ଏବେ ମୁଁ ଟିକେ ମାନେ ଏଇଟାକୁ ପୁରା କମ୍ପ୍ଲିଟ୍ କରିସାରିଲିଣି, ଖାଲି କଲର୍ ଦେବାର ହିଁ ବାକି ଅଛି। ଯେଉଁଗୁଡ଼ା ଆପଣମାନଙ୍କୁ କହିଥିଲି, ସେଇଟା ଟିକେ ଦେଖେଇ ଦେଉଛି। ଆଉ ମୁଁ ଡ୍ରେସ୍ ବି ଚେଞ୍ଜ କରିଦେଲି। ମୁଁ ସେ ଡ୍ରେସ୍ରେ ହିଁ ବନେଇ ପାରିବିନି, ଏତେ ମାନେ କମ୍ଫର୍ଟେବଲ୍ ଲାଗେନି, ତ ସେଥିପାଇଁ ଡ୍ରେସ୍ ଚେଞ୍ଜ କରିକି ଏବେ ବନଉଛି। ବନେଇ ସାରିଲିଣି, ତାମାନେ ଦେଖିଦିଅନ୍ତୁ କେମିତି ଲାଗୁଛି। ଏ ଦେଖନ୍ତୁ, ଏଇଟା ହେଉଛି ଗୋଟେ, ଏଇଟା ଆକ୍ଚୁଆଲି ଏଇ ପତ୍ର ଟାଇପ୍ର ଯେଉଁ ଅଛି, ସେଇଟା ୟା ଉପରେ, ମାନେ ଗଣେଶ ଭଗବାନଙ୍କୁ ୟା ଉପରେ ରଖାଯିବ, ପତ୍ର ଉପରେ। ଆଉ ଗୋଟେ ହେଉଛି ଏଇଟା। ଏଇଟାକୁ କଲର୍ ଦେଲା ପରେ ଆପଣମାନେ ଦେଖିବେ କେତେ ସୁନ୍ଦର ଲାଗୁଛି। ଏଇଟା ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ଜିନିଷ ସବୁ ଦେଖନ୍ତୁ କେମିତି ପଡ଼ିଛି ସବୁ ଜିନିଷ ଏଗୁଡ଼ାକ। ଏଇଠି ହେଉଛି ଟ୍ରାଇପଡ଼, ଟ୍ରାଇପଡ଼ ବି ଏଇଠି ରଖିଦେଇଛି। ବାକି ସବୁ ଜିନିଷ ଖତମ ହେଲା ପରେ ଏବେ ମୁଁ ଯାଉଛି ଖାଇବା ପାଇଁ, ତାପରେ ଟିକେ ଟାଇମ୍ ରେଷ୍ଟ ନେଇକି ପୁଣି ଷ୍ଟାର୍ଟ କରିଦେବି। ଆଉ ଗୋଟେ ଜିନିଷ, କେତେ ଜଣ ଛୁଆ ମିଶିକି ଆଜି କହିଲେ କି ଆଜି ଗୋଟେ ଭିଡ଼ିଓ ବନେଇବା ପାଇଁ, ଛୋଟ ଛୋଟ ଛୁଆମାନେ, କ୍ୟୁଟ୍ କ୍ୟୁଟ୍। ତ ମୁଁ କହିଲି, ହଉ ଠିକ୍ ଅଛି, ଆସିଯାଅ, ସମସ୍ତଙ୍କ ଭିଡ଼ିଓ ମୁଁ ବନେଇଦେବି। ତ ମୁଁ ସେମାନଙ୍କ ଭିଡ଼ିଓ ବି ଆଜି ବନେଇବାର ବାଲା ଅଛି। ସେମାନେ ଗୋଟେ ଡ୍ୟାନ୍ସ ପ୍ରିପେୟାର କରିଛନ୍ତି ଗଣେଶ ପୂଜା ପାଇଁ, ସେଇଟା ବି ଚ୍ୟାନେଲରେ ଦେଖିବାକୁ ପାଇବେ। ଡେସ୍କ୍ରିପସନ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ସେମାନଙ୍କୁ ବି ରେଡ଼ି କରିବାର ଅଛି। ସେମାନେ ବି ଏବେ 4:30 ବଜେ ଆସିଯିବେ। ଏବେ ତ 2 ବାଜିଗଲାଣି, 4:30 ବଜେ ସେମାନେ ବି ଆସିଯିବେ। ତ ସେଥିପାଇଁ ବି ଆଜି ବହୁତ ବିଜି, ଆଜି ବହୁତ ବିଜି ବିଜିରେ ହିଁ ଦିନ ଯାଉଛି। ଦେଖାଯାଉ କେତେ ଜଲ୍ଦି ଜଲ୍ଦି ସବୁ କାମ ସରୁଛି। ଏବେ ମୁଁ କରିଛି ଲଞ୍ଚ, ଆଉ ଲଞ୍ଚରେ ଆଜି ଅଛି ପଖାଳ ଭାତ ଆଉ ଭଜା ହିଁ। ଆଜି ଆଉ କିଛି ବି ଏକ୍ସଟ୍ରା ବନେଇ ପାରିନି, କାହିଁ ଏବେ ସାଙ୍ଗେ ସାଙ୍ଗ ଆସିଯିବେ ଛୁଆମାନେ। ଛୁଆମାନଙ୍କୁ ଗୋଟେ ଭିଡ଼ିଓ ବନେଇଦେବି କହିଥିଲି ଯେଉଁ, ସେଇଟା କରିବି। ତାପରେ ପୁଣି ଯେଉଁଟା ଅଧା ଛାଡ଼ିକି ଆସିଛି ଗଣେଶ ଭଗବାନଙ୍କ, ସେଇଟା ବି ବନେଇବାର ଅଛି। ତ ସେଥିପାଇଁ ବୋଲି ଆଉ କିଛି ବି ରୋଷେଇ କରିହେଇନି। ଜଲ୍ଦବାଜିରେ ଆଜି ଏତିକି ହିଁ ରୋଷେଇ। ଖାଇସାରିକି ପୁଣି ମୁଁ ଆପଣମାନଙ୍କୁ ଦେଖା କରୁଛି। ତ ଗାଇଜ୍, ଏବେ ସବୁ ଛୁଆମାନେ ଆସିସାରିଲେଣି। ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି, ଆମେ ଗଣେଶ ପୂଜା ପାଇଁ ଗୋଟେ ଭିଡ଼ିଓ ବନାଉଛୁ, ତ ସେଥିପାଇଁ ମୁଁ ସ୍କ୍ରିନ୍ ଲଗେଇକି ଏମିତି ବ୍ୟାକଗ୍ରାଉଣ୍ଡ ବନେଇ ଦେଇଛି। ଆଉ ଛୁଆମାନେ ଏଠି ଅଛନ୍ତି, ଦେଖାଉଛି, ରୁହନ୍ତୁ। ଏଇ ଦେଖନ୍ତୁ ଛୁଆମାନେ, हेलो बोल दो। सब कितने प्यारे लग रहे हैं। बेटा, तुम्हारा नाम बता दो।
प्रीति।
तुम्हारा नाम बेटा?
रितु।
सौम्या।
सौम्या। रिया।
रिया। और बेटा? भूमि। हम दोनों सौम्या सौम्या सेम सेम। हैंडशेक बेटा। चलो, अच्छे से डांस करना सब, ठीक है? उसके बाद सबको बोल दो लाइक करने के लिए। बोल दो, लाइक करोगे हमारा वीडियो?
हमारा वीडियो।
चलो, गणेश चतुर्थी के लिए हम बना रहे हैं।
गणेश चतुर्थी के लिए हम बना रहे हैं।
चलो, बाय बोल दो, बाय। चलो।
ତ ଗାଇସ୍, ଦେଖୁଥିବେ ଛୁଆମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି, ତ ସେଥିପାଇଁ ବନେଇଦେବା ତାଙ୍କ ଭିଡ଼ିଓ ଫାଷ୍ଟ। କେମିତି ହେଉଛି କେଜାଣି। ଅବଶ୍ୟ ମୋ ପାଖରେ ଏମିତି ଲାଇଟିଂ ବାଲା କିଛି ସାମାନ ନାହିଁ, ତ ସେଥିପାଇଁ ଟିକେ ଆଡ଼ଜଷ୍ଟ କରିକି ମୁଁ ବନଉଛି। ଦେଖାଯାଉ କେମିତି ବନା, ମାନେ ଲାଷ୍ଟ ଆଉଟପୁଟ୍ କେମିତି, ସରି, ଆଉଟକମ୍ କେମିତି ଆସୁଛି ସେଇଟା ଦେଖାଯାଉ। ଭଲ ଆସିବା କଥା।
5 minutes later.
ଏବେ ମୁଁ ଲଗେଇବାକୁ ଯାଉଛି ମେହେନ୍ଦି। ଆଉ ଗେସ୍ କରନ୍ତୁ କ'ଣ, ଗୋଟେ ହାତରେ ମୁଁ ଲଗେଇବି ମେହେନ୍ଦି, ମାନେ ଲେଫ୍ଟ ହ୍ୟାଣ୍ଡଟା ମୁଁ ଲଗେଇବି, ଆଉ ରାଇଟ୍ ହ୍ୟାଣ୍ଡ ଏବେ ଯେତିକି ହେବ, କ'ଣ ପାଇଁ ମହାଶୟଙ୍କ ଡ୍ୟୁଟି ଅଛି, ତ ସେଥିପାଇଁ ଏବେ ଯେତିକି ବି 10-15 ମିନିଟ୍ ଭିତରେ ଯେତିକି ସେ ଲଗେଇ ପାରିବେ, ସେଇ ହିସାବରେ ସେ ମେହେନ୍ଦି ଲଗେଇବେ ରାଇଟ୍ ହ୍ୟାଣ୍ଡରେ। ତ ଲଗେଇ ଆସେ?
ନୋ, ବାକି ଟ୍ରାଏ କରିବି ଆଉ।
ହଉ, ଆଉ ଦେଖାଯାଉ କେମିତି ମାଛ ବେଙ୍ଗ ଯାହା ଇଚ୍ଛା ତାହା ବନେଇବ, ହେଲା।
ସିଂହ ବନେଇବି।
କ'ଣ ବାହାରି ପଡ଼ିଲା ବୋଲୁଛ?
କଣ ବାହାରିଲା ଗୋଟେ?
ସେଇଟା ହିଁ ବାହାରେ ହିଁ, ସେଇଟା କାଢ଼ିଲେ ହିଁ ମାନେ ହାତରେ ଲଗେଇ ହବ। ହେଲେ କେମିତି କରିବି କୁହ? ମୁଁ ପେନ୍ରେ ଆଗ ଗାରେଇ ଦେବି, ତାପରେ ତମେ ଲଗେଇଦେବ। ଠିକ୍ ଅଛି ଗାଇଜ୍, ତ ମୋତେ ବନେଇବାର ଅଛି ଏଇ ଡିଜାଇନଟା, ହେଲା। ଆଉ ମୋ ହାତରେ ଗୋଟେ ବନେଇଛି ଟେଢ଼ା ମେଢ଼ା କରିକି ଲେଫ୍ଟ ହ୍ୟାଣ୍ଡରେ। ଦେଖାଯାଉ କେମିତି ଲଗଉଛନ୍ତି ଯେ। ଲଗେଇ ପାରିବ?
ଧରିବି କେମିତି? ଏଇଭଳି ପେନ୍ ଧରିଲା ଭଳି?
ପେନ୍ ଧରିଲା ଭଳିଆ ନାହିଁ, ଏମିତି ଧରିବାକୁ ପଡ଼େ। ଦେଖାଯାଉଛି ଏମିତି ଏଇଠୁ, ସରି ସରି, ତାକି ଏଇଠି ବାହାରିବ, ହେଲା। ଏମିତି ଏମିତି କରିକି ଏଇ ଜାଗାରୁ ପାଖରୁ ଧରିଲେ କ'ଣ କି ବେଶୀ ବାହାରିବନି, କମ୍ କମ୍ ବାହାରିବ, ହେଲା। ଆଉ କିନା ଟିକେ ଟ୍ରାଏ କର। ଏଇ ହାତୀର ଆଉଟଲାଇନଟା ଦିଅ, ହାତୀର। ଏଇଠୁ ଦିଅନି, ଏ ଆର ସାଇଡ଼ରୁ ଦିଅ, ଆର ସାଇଡ଼ରୁ, ତା ପଛ ଆଡ଼ୁ। ହଁ, ଟିକେ ଛାଡ଼ି ଛାଡ଼ିକି ଦବ, ହେଲା। ଟିକେ ଛାଡ଼ି ଛାଡ଼ିକି, ମାନେ ବାହାର ପଟରୁ ଦବ, ରେଡ୍ କଲର୍ର ବାହାରକୁ, ରେଡ୍ କଲର୍ ବାହାରକୁ ଦବ, ବୁଝିପାରୁଛ ତ?
ପୋଛିବି?
ନାଇଁ, ନ ପୋଛିଲେ ବି ଚଳିବ। ଛାଡ଼, ପୋଛି ଦବ। ଏଇ ରେଡ୍ କଲର୍ ଯୋଉ ଅଛି ନା, ହଁ, ରେଡ୍ କଲର୍ ବାହାର ଆଡ଼େ ଦବ, ବୁଝିପାରୁଛ?
ବୁଝିଲି, ରଖିଦେବ।
ହଁ, ବାସ୍, ଧୀରେ ଧୀରେ। ଏଇ ଏମିତି ଡବଲ ରାଉଣ୍ଡ ନାଇଁ କରାଯାଏ, ସିଙ୍ଗଲ ହିଁ ଯାହା ହବ ସିଙ୍ଗଲ। ସରି ସରି, ହଁ।
କ୍ୟାମେରା ବନ୍ଦ ମୋର ହବ।
ହଉ, କ୍ୟାମେରା ଅଫ୍ କରିଦେଲେ ତମର ହବ ତ? ତ କ୍ୟାମେରା ଅଫ୍ କଲି, ହେଲା। ଲାଷ୍ଟ ମୁଁ ଦେଖିବି କେମିତି ହେଇଛି ଯେ। ହେଲା, ଅଫ୍ କରିଦଉଛି। ଗାଇଜ୍, 5 ମିନିଟ୍ ଭିତରେ ଏତିକି ସାରା ହେଇଛି। 5 ମିନିଟ୍ ଭିତରେ ଏତିକି ହେଇଛି। ଏଇଟା ବି ବହୁତ ବଡ଼ ଜିନିଷ ୟାର, ହାତୀଟେ ହେଇଛି। ହାତୀ ଭଳିଆ ନ ଦେଖାଉଥିଲେ ବି ଏଇଟା ହାତୀ। କଷ୍ଟ କରିକି ବନା ହେଇଛି ହାତୀଟା।
କ୍ୟାମେରା
ସରି ସରି ସରି। ହଁ, ନାଇଁ ନାଇଁ ନାଇଁ, ତମେ କହିକି ଯାଅ। ଗାଇସ୍, ଏତିକି ବନେଇଛନ୍ତି ଆଉ କହୁଛନ୍ତି କାଲି ବନେଇବା। କିନ୍ତୁ କୁଆଡେ ଯାଉଛ? ଆସ, ମୋ ବ୍ଲଗରେ କହିକି ତ ଯାଅ। ନାଇଁ, ଆଗ କହିକି ଯାଅ, କହିକି ଯାଅ।
ବାକି ତ କାଲି ବନେଇବି, କାଲି ସକାଳେ ଆସ।
ହଉ, ଯାଅ, ବାଏ ବାଏ। ମୁଁ ମୋ ଲେଫ୍ଟ ହାତରେ ବି ମେହେନ୍ଦି ଲଗେଇଦେଲି। ଏ ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ଦେଖନ୍ତୁ, ଲେଫ୍ଟ ହାତରେ ବି ଲଗେଇଦେଲି। ବାସ୍, ଏଇଟା ଶୁଖିବାର ବାକି ଅଛି। ଆଉ ମଝି ଜାଗାରେ ମୁଁ ଭାବୁଛି ୟାଙ୍କ ନାଁ ଲେଖିବି। ତ ସେଇଟା ଲେଖି ସାରିଲା ପରେ ମୋ ମେହେନ୍ଦି କମ୍ପ୍ଲିଟ୍ ହେଇଯିବ। ଆଉ ତଳେ ବି ଟିକେ ଡିଜାଇନ୍ ବାକି ଅଛି, ସେଇଟା କରିଦେଇ ସାରିଲା ପରେ କମ୍ପ୍ଲିଟ୍ ହେଇଯିବ। ଆଉ ମହାଶୟ ତ ଯେଉଁଟା ଲଗେଇଥିଲେ ସେଇଟା କାଲି ଦେଖିବି, ହେଲା। ହାତୀ ଗୋଟେ ଖାଲି ଲଗେଇଥିଲେ, ରୁହନ୍ତୁ ଟିକେ ଦେଖୁଛି। ଦେଖନ୍ତୁ, ଏଇଟା ଲଗା ହେଇଥିଲା, ତ ଏଇଟା ବି କମ୍ପ୍ଲିଟ୍ ହେଇନି। ବାସ୍, ଏଇଟା କମ୍ପ୍ଲିଟ୍ ହେଇଯାଇଛି। ପଛପଟ ସାଇଡ଼୍ ବି ଲଗେଇବି, ସେଇଟା ବି କମ୍ପ୍ଲିଟ୍ କରିସାରିବି ଗଣେଶ ପୂଜା ଆଗରୁ। ମୋର ଏମିତି ହୁଏ ନା, ସବୁଥର ଏମିତି ହୁଏ, କାମ ଫାମ କରିବା ଚକ୍କରରେ କେବେ ମେହେନ୍ଦି ଲଗେଇ ପାରେନି। କିନ୍ତୁ ମୋତେ ମେହେନ୍ଦି ଲଗେଇବା ବହୁତ ପସନ୍ଦ ଥିଲା। ଏମିତି ଗୋଟେ ଦିନ ଥିଲା, ମାନେ ମୁଁ ଏକା ସାଙ୍ଗେ ସମସ୍ତଙ୍କୁ, ଆମ ଫ୍ୟାମିଲିର ସମସ୍ତଙ୍କୁ ଲଗେଇ ଦେଉଥିଲି। ବଟ୍ ଆଜି ଏତିକି ଦୂରରେ ରହିକି କିଛି ଭଲ ଲାଗୁନି ଗାଇସ୍, ସତରେ। ମାନେ ଫ୍ୟାମିଲି ସହିତ ରହିବାର ମଜା ନା ବହୁତ ଅଲଗା। ମୋତେ ଜଲ୍ଦି ଖାଲି ଘରକୁ ଯିବାର ହିଁ ଅଛି। ଘରକୁ ଯାଇକି ଜଲ୍ଦି ସମସ୍ତଙ୍କ ସହିତ ମିଶିବାର ଅଛି, ବାସ୍ ହେଇଗଲା। ହଉ ଗାଇସ୍, ତ ଭିଡ଼ିଓ ଏଇଠି ହେଲେ ଏଣ୍ଡ କରୁଛି। ଆଜିର ଭିଡ଼ିଓ ବହୁତ ଛୋଟ ହେଇଛି, ଏଇଠି ଭିଡ଼ିଓ ଏଣ୍ଡ କରୁଛି। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। Thank you so much for watching and see in the next vlog. Bye and do like, do comment. Okay, bye.